ନମସ୍କାର, ମୁଁ ଚନ୍ଦନ। ଆପଣମାନଙ୍କୁ ଏଇ ଭିଡ଼ିଓରେ କହିନେବି, ଯଦି ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାହିଁକିନା ଏବେ ଏବେ ଗଣମାଧ୍ୟମରେ ପ୍ରକାଶ ପାଇଛି, ଆପଣମାନେ ଖୁବ୍ ଶୀଘ୍ର ଦଶହରାରେ ସୁଭଦ୍ରାର ସେକେଣ୍ଡ ପର୍ଯ୍ୟାୟର ଟଙ୍କା ପାଇବେ। ତ କେଉଁମାନେ ଟଙ୍କା ପାଇବେ? ଯଦି ଆପଣଙ୍କର ପାଞ୍ଚଟା ଡକୁମେଣ୍ଟ ଠିକ୍ ଥିବ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ, ନଚେତ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ମୁଁ ଆପଣଙ୍କୁ ଗୋଟି ଗୋଟି କରିକି ପାଞ୍ଚଟା ଡକୁମେଣ୍ଟ କହିନେଉଛି। ଆପଣମାନେ ଧ୍ୟାନ ଦେଇ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ନହେଲେ ଆପଣମାନେ ସୁଭଦ୍ରା ଯୋଜନାରୁ ସେକେଣ୍ଡ ପର୍ଯ୍ୟାୟରେ ଆସୁଥିବା ଟଙ୍କା ଆପଣମାନେ ପାଇପାରିବେ ନାହିଁ। ମୁଁ ଆପଣଙ୍କୁ ଲେଖି ନେଉଛି ଆପଣଙ୍କ କ'ଣ କ'ଣ ଡକୁମେଣ୍ଟ ନିହାତି ଠିକ୍ ଥିବା ଦରକାର। ମୁଁ ଆପଣଙ୍କୁ କହିନେଉଛି, ଭିଡ଼ିଓଟିକୁ ଦୟାକରିକି ଶେଷ ଯାଏ ଦେଖି ନିଅନ୍ତୁ। ଆପଣଙ୍କର ପ୍ରଥମ ଡକୁମେଣ୍ଟ ହେଇଗଲା ଆପଣଙ୍କ ଆଧାର କାର୍ଡ଼। ମୁଁ ଏଠାରେ ଲେଖି ନେଉଛି, ଯଦି ଆପଣମାନେ ଆଧାର କାର୍ଡ଼ ଯେତେବେଳେ ଆପଣମାନେ ଆପ୍ଲିକେସନ୍ ମାନେ ସୁଭଦ୍ରା ଫର୍ମରେ ଆଧାର ନମ୍ବର ଦେଇଛନ୍ତି, ଯଦି ଆପଣମାନେ ସଠିକ୍ ଦେଇନଥିବେ, ତାହେଲେ ଆପଣମାନେ ଆଧାରରୁ ଯାଇକି ଆପଣମାନେ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ଯାଇକି ଆପଣମାନେ ଆପ୍ଲିକେସନକୁ ଚେକ୍ କରିଦିଅନ୍ତୁ। ଯଦି ଆପଣମାନେ ସଠିକ୍ ଦେଇନାହାନ୍ତି, ଆପଣମାନେ ସଠିକ୍ ଦେଇଦିଅନ୍ତୁ, ନଚେତ ଆପଣଙ୍କର ଟଙ୍କା ସୁଭଦ୍ରା ଯୋଜନାରୁ ଆସିବ ନାହିଁ। ତ ପ୍ରଥମ ଡକୁମେଣ୍ଟ ହେଇଗଲା ଆପଣଙ୍କ ଆଧାର କାର୍ଡ଼। ଏବେ ଆପଣଙ୍କ ଦ୍ୱିତୀୟ ବଡ଼ ଡକୁମେଣ୍ଟ ମୁଁ ଆପଣଙ୍କୁ ଲେଖି ନେଉଛି। ଆପଣଙ୍କ ଦ୍ୱିତୀୟ ଡକୁମେଣ୍ଟ ହେଇଗଲା ଆପଣଙ୍କ ମୋବାଇଲ ନମ୍ବର। ମେନ୍ ହେଇଗଲା ଆପଣଙ୍କ ଯଦି ମୋବାଇଲ ନମ୍ବର, ମୁଁ ଏଠାରେ କହିନେଉଛି, ଯଦି ଆପଣଙ୍କ ମୋବାଇଲ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କ୍ ନଥିବ, ତାହେଲେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ମୁଁ ଆପଣଙ୍କୁ କହିନେଉଛି ଆପଣମାନେ କେମିତି କରିବେ। ତ ଆପଣମାନେ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇକି ଆପଣମାନେ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରକୁ ଲିଙ୍କ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଏବେ ବି ସମୟ ଅଛି। ଆପଣଙ୍କ ଦଶହରା ଖୁବ୍ ଶୀଘ୍ର ପାଖେଇ ଆସିଲାନି। ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ଲିଙ୍କ୍ କରିଦିଅନ୍ତୁ। ଆପଣଙ୍କ ତୃତୀୟ ଡକୁମେଣ୍ଟ ହେଇଗଲା, ମୁଁ ଆପଣଙ୍କୁ କହିନେଉଛି, ତୃତୀୟ ବଡ଼ ଡକୁମେଣ୍ଟ ହେଇଗଲା ଆପଣଙ୍କ ବ୍ୟାଙ୍କ ପାସବୁକ୍। ଆପଣମାନେ ଯେକୌଣସି ବ୍ୟାଙ୍କ ପାସବୁକ୍ ଦେଉଛନ୍ତି ନା କାହିଁକି, ଆପଣ ଯଦି ଏଠାରେ ମନେକର ଆପଣମାନେ ଏସ୍ବିଆଇର ବ୍ୟାଙ୍କ ଆକାଉଣ୍ଟ ଦେଉଛନ୍ତି, ତ ଆପଣଙ୍କର ଏସ୍ବିଆଇକୁ ଯାଇକି ଆପଣମାନେ କ'ଣ କରିବେ ସେଠାରେ? ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ କେୱାଇସି କମ୍ପ୍ଲିଟ୍ କରିନିଅନ୍ତୁ। ତ ଆପଣମାନେ କେୱାଇସି ମାନେ କ'ଣ, ମୁଁ ଆପଣଙ୍କୁ କହିନେଉଛି। କେୱାଇସି ମାନେ ନୋ your customer. ଯଦି ଆପଣଙ୍କ ଆକାଉଣ୍ଟଟି ଚାଲୁନାହିଁ, ଆପଣମାନେ ଚାଲୁ କରିଦିଅନ୍ତୁ, ନହେଲେ ଆପଣଙ୍କର ଟଙ୍କା ସୁଭଦ୍ରା ଯୋଜନାରୁ ଟଙ୍କା ଆପଣଙ୍କର ଯେକୌଣସି ବ୍ୟାଙ୍କ ଦେଇଥିବେ, ଯଦି ଚାଲୁ ନଥିବ, ସେଇ ବ୍ୟାଙ୍କକୁ ଆପଣଙ୍କର ଆସିବ ନାହିଁ, ଯାହାଫଳରେ ଆପଣମାନେ ସୁଭଦ୍ରା ଯୋଜନାରୁ 5000 ଟଙ୍କା ଲାଭ ପାଇପାରିବେ ନାହିଁ। ତ ଆପଣମାନେ କ'ଣ କରିବେ? ଆପଣଙ୍କର ଯେକୌଣସି ବ୍ୟାଙ୍କ ଅଛି, ଆପଣଙ୍କର ବ୍ୟାଙ୍କକୁ ଯାଇକି ଆପଣଙ୍କର ବ୍ୟାଙ୍କଟିକି ଚାଲୁ କରିଦେବେ। ଯଦି ଆପଣମାନେ ଚାଲୁ ଅଛି, ତାହେଲେ ଆପଣଙ୍କ ଭଲ କଥା, ଆପଣମାନେ ସେଇ ବ୍ୟାଙ୍କ ସାହାଯ୍ୟରେ ଆପଣମାନେ ଟଙ୍କା ପାଇପାରିବେ। ଆପଣଙ୍କ ଚତୁର୍ଥ ଡକୁମେଣ୍ଟ ହେଇଗଲା, ମୁଁ ଆପଣଙ୍କୁ ଲେଖି ନେଉଛି, ଯାହା ଲେଖୁଛି ଆପଣଙ୍କୁ ସେୟା ଠିକ୍ କରିବା ପାଇଁ ପଡ଼ିବ। ଚତୁର୍ଥ ଡକୁମେଣ୍ଟ ହେଇଗଲା ଆପଣଙ୍କ ଡିବିଟି। ଡିବିଟି ମାନେ ମୁଁ ଆପଣଙ୍କୁ କହିନେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଯଦି ଆପଣଙ୍କର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଆପଣମାନେ କରିନାହାନ୍ତି କେବେ ବି, ଆପଣମାନେ ଆକାଉଣ୍ଟ ଗୋଟେ ଓପନ୍ କରିନିଅନ୍ତୁ। ତ ଆପଣ ଆକାଉଣ୍ଟ କେଉଁଠାରେ ଓପନ୍ କରିବେ? ଆପଣଙ୍କ ପୋଷ୍ଟାଲରେ IPPB account, ମାନେ ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଆପଣମାନେ ଓପନ୍ କରିନିଅନ୍ତୁ। ଆପଣମାନେ ତ ଜାଣିଥିବେ, ସେଇ ବ୍ୟାଙ୍କ ଓପନ୍ କଲେ ଆପଣଙ୍କର କାଳିଆ ଯୋଜନାର ଟଙ୍କା, ସୁଭଦ୍ରା ଯୋଜନାର ଟଙ୍କା, ଆପଣଙ୍କର ପିଏମ୍ କିଷାନର ଟଙ୍କା, ଆପଣଙ୍କ ସିଏମ୍ କିଷାନର ଟଙ୍କା ସର୍ବପ୍ରଥମେ ଆପଣଙ୍କୁ ସେଇ ବ୍ୟାଙ୍କ ଓପନ୍ କଲେ ସେଇ ବ୍ୟାଙ୍କ ଲୋକମାନେ ଯେଉଁମାନେ ଆପ୍ଲାଏ କରିଥିବେ, ସେମାନଙ୍କୁ ଟଙ୍କା ଆଗ ମିଳିବ ବୋଲି କୁହାଯାଉଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକି IPPB account ଆପଣଙ୍କ ପୋଷ୍ଟାଲରେ କିଛି ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। ଆପଣଙ୍କର ପ୍ରଥମେ ଆପଣମାନେ ଗୋଟେ କାର୍ଡ଼ ଦେଖିବା ପାଇଁ ମିଳିବ, ଆପଣମାନେ ଓପନ୍ କରିନିଅନ୍ତୁ। ସେଇ ବ୍ୟାଙ୍କ ସାହାଯ୍ୟରେ ଆପଣଙ୍କ ଟଙ୍କା ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ। ଆପଣଙ୍କ ଚତୁର୍ଥ ଡକୁମେଣ୍ଟ ତ ହେଇଗଲା। ପଞ୍ଚମ ଡକୁମେଣ୍ଟ ମୁଁ ଆପଣଙ୍କୁ କହିନେଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆପଣଙ୍କର ପଞ୍ଚମ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ନହେଲେ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ଆପଣଙ୍କର ପଞ୍ଚମ ଡକୁମେଣ୍ଟ ହେଇଗଲା ଆଧାର ସହିତ ବ୍ୟାଙ୍କ ସିଡ଼ିଂ ଥିବା ଦରକାର। ମୁଁ ଆପଣଙ୍କୁ କହିନେଉଛି, ଆପଣମାନେ କେମିତି ଜାଣିବେ ଆପଣଙ୍କ ଆଧାର ସହିତ ବ୍ୟାଙ୍କ ପାସବୁକ୍ ସିଡ଼ିଂ ଅଛି କି ନାହିଁ? ଆପଣମାନେ କ'ଣ କରିବେ? ନିଜ ମୋବାଇଲରେ ଆପଣମାନେ ଆଧାର, ମାଇ ଆଧାର ଓପନ୍ କରିକି ଆପଣମାନେ ଚେକ୍ କରିପାରିବେ। ତ ଆପଣ ଯଦି ଚେକ୍ କରିପାରିନାହାନ୍ତି, ମୋର ଭିଡ଼ିଓ ତଳେ ଅଛି, ତ ଆପଣମାନେ ଯାଇକି ଚେକ୍ କରିପାରିବେ। ଯଦି ଆପଣଙ୍କ ଆଧାର ସହିତ ସିଡ଼ିଂ ଲେଖା ହେଉଛି, ମାନେ ଆପଣଙ୍କର ଆଧାର ଆକାଉଣ୍ଟ ସହିତ, ମାନେ ବ୍ୟାଙ୍କ ପାସବୁକ୍ ସହିତ ସିଡ଼ିଂ ଅଛି, ମାନେ ଆପଣଙ୍କର ଆଧାର ସହିତ ଲିଙ୍କ ଅଛି ବ୍ୟାଙ୍କ, ତାହେଲେ ଆପଣଙ୍କୁ ଖୁବ୍ ଶୀଘ୍ର ଆପଣଙ୍କର ଏଠାରେ ଦଶହରାରେ ଟଙ୍କା ମିଳିବା ପାଇଁ ଯାଉଛି, ଆପଣଙ୍କୁ ମିଳିଯିବ ବୋଲି କୁହାଯାଉଛି। ତ ଆପଣମାନେ ପାଞ୍ଚଟା ଡକୁମେଣ୍ଟ ଆପଣମାନେ ଯଦି ଭୁଲ ଅଛି, ଆପଣମାନେ ସଠିକ୍ କରିନିଅନ୍ତୁ ଜଲ୍ଦି ଜଲ୍ଦି, ଆପଣଙ୍କୁ ଖୁବ୍ ଶୀଘ୍ର ଟଙ୍କା ଦେଖିବା ପାଇଁ ମିଳିବ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଆପଣ ଯଦି ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ, ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମୋର ତ ପାଞ୍ଚଟା ଡକୁମେଣ୍ଟ ଆପଣଙ୍କର କମ୍ପ୍ଲିଟ୍ ଅଛି କି ନାହିଁ, ଭିଡ଼ିଓ ତଳେ ଆପଣମାନେ କମେଣ୍ଟ କରିଦେବେ। ଯଦି ଆପଣଙ୍କର ସବୁ ଡକୁମେଣ୍ଟ ସଠିକ୍ ଥାଏ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ। ତ ଆପଣମାନେ କେବେ ଟଙ୍କା ପାଇପାରିବେ? ଆପଣଙ୍କ ଗଣମାଧ୍ୟମରେ ପ୍ରକାଶ ପାଇଛି, ଆପଣଙ୍କ ଦଶହରାରେ ଦଶହରା ଭେଟି ଦେବେ ବୋଲି ସେକେଣ୍ଡ ପର୍ଯ୍ୟାୟରେ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ ବୋଲି କୁହାଯାଉଛି। ତ କେଉଁମାନଙ୍କୁ ମିଳିବ, ମୁଁ ଆପଣଙ୍କୁ କହିନେଉଛି, ଯେଉଁମାନେ ସେପ୍ଟେମ୍ବର 17 ପୂର୍ବରୁ ଆପ୍ଲାଏ କରିଦେଇଛନ୍ତି। ଯଦି ଆପଣମାନେ ସେପ୍ଟେମ୍ବର 17 ପୂର୍ବରୁ ଆପ୍ଲାଏ କରିଦେଇଛନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ବୋଲି କୁହାଯାଉଛି। ଜଲ୍ଦି ଜଲ୍ଦି ଆପଣମାନେ ସେପ୍ଟେମ୍ବର 17 ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନେ କମେଣ୍ଟରେ କ'ଣ କରିବେ? ମୁଁ ସେପ୍ଟେମ୍ବର 17 ଆପ୍ଲାଏ କରିଛି, ଆପଣମାନେ କମେଣ୍ଟ କରନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସେୟାର ସହିତ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।